ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ ଏବଂ ଆଶା ଅଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଯେଉଁ ଭିଡ଼ିଓ ହେଉଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଯେ +2 ଫାର୍ଷ୍ଟ ସିଲେକ୍ସନ୍ ତମମାନଙ୍କର ଯେଉଁ 2000 ମାନେ 7 ତାରିଖରେ ଯେଉଁ ବାହାରିଥିଲା, ଯେଉଁମାନଙ୍କର ମାନେ ଜଏନିଂ ଏବେ ମଧ୍ୟ ଚାଲିଛି, ଯେଉଁମାନେ ଜଏନିଂ ହେଇସାରିଲେଣି ସେମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି ନା ନାହିଁ? ତ ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ସ୍ଲାଇଡ୍ ଅପ୍ କେବେ ହେବ ଏବଂ ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ? ଓକେ, ତ ପିଲାମାନେ, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ ତାର ମଧ୍ୟ ନୋଟିସ୍ କ'ଣ ଡେଟ୍ ପଳେଇ ଆସିବ, ତମମାନଙ୍କୁ ଜଣେଇଦେବି। ଏବଂ ସ୍ଲାଇଡ୍ ଅପ୍ ଯେଉଁ ରହିଛି, ସ୍ଲାଇଡ୍ ଅପ୍ ତମମାନଙ୍କର କେଉଁମାନେ କରିପାରିବେ, କେଉଁମାନଙ୍କର ସ୍ଲାଇଡ୍ ଅପ୍ ହେବ, କେଉଁମାନଙ୍କର ସ୍ଲାଇଡ୍ ଅପ୍ ହେବନି, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ତମମାନଙ୍କୁ ଜଣେଇଦେବି। ଓକେ, ମୋ ପାଖକୁ ଗୋଟିଏ ଷ୍ଟୁଡେଣ୍ଟସ୍ ନେଇକରି ଆସିଥିଲେ ଯେ ସାର୍, ମୋର ଏଇଟା ସ୍ଲାଇଡ୍ ଅପ୍ କରିଦିଅନ୍ତୁ, ମୁଁ ଅନ୍ୟ କଲେଜରେ ପଢ଼ିବାକୁ ଚାହୁଁଛି। ଯେହେତୁ ତା'ର ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ କଲେଜ ଆସିଛି, କ'ଣ ସେ କହିଲା ମୁଁ ଥାର୍ଡ଼ ନମ୍ବର କଲେଜରେ ପଢ଼ିବାକୁ ଚାହୁଁଛି, ଯେହେତୁ ମୋର ସେଇଟା ପାଖ ହେବ। ଓକେ, ତ ସେଇ ପିଲାର କ'ଣ ନା ବାର ମୁଁ ନାଇଁ କହିଲି ବାରମ୍ବାର, ମୁଁ ଯେହେତୁ ଭିଡ଼ିଓ ବନେଇ ମଧ୍ୟ ସାରିଛି ଯେ ସ୍ଲାଇଡ୍ ଅପ୍ ଯାହାର ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ କଲେଜ ଆସିଥିବ, ତାହେଲେ ସେକେଣ୍ଡ ଥାର୍ଡ଼କୁ ସ୍ଲାଇଡ୍ ଅପ୍ ହେବନି। ଯଦି ସେକେଣ୍ଡ ଥାର୍ଡ଼ ଆସିଥିବ, ତାହେଲେ କ'ଣ ନା ଫାର୍ଷ୍ଟ କଲେଜକୁ ସ୍ଲାଇଡ୍ ଅପ୍ ହେଇପାରିବ। ତ ସେଇ ଷ୍ଟୁଡେଣ୍ଟସ୍କୁ ବାରମ୍ବାର ନାଇଁ କରିଲା ପରେ ମଧ୍ୟ ସେଇ ତାଙ୍କର ପ୍ୟାରେଣ୍ଟସ୍ କହିଲେ ଯେ କରିକି ଦେଖ ହେଉଛି କି ନାହିଁ। ଓକେ, ଯେତେବେଳେ କରିଲି କ'ଣ ଅପସନ୍ ଶୋ ହେଲା ତୁମମାନଙ୍କ ଆଗରେ ଜଣେଇଦେବି। ଓକେ, ତ କେତେବେଳେ ତୁମମାନେ ସ୍ଲାଇଡ୍ ଅପ୍ କରିପାରିବ, ଆଜି ସବୁ କିଛି ଗୋଟିଏ ଭିଡ଼ିଓ ତୁମମାନଙ୍କୁ ଜଣେଇଦେବି ଯେ କ'ଣ କରିବ କ'ଣ ନାହିଁ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ତୁମ ସାଙ୍ଗସାଥିମାନେ ମଧ୍ୟ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିନେବ। ଓକେ, ତ ଆଉ ଗୋଟେ କଥା, ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ସ୍ଲାଇଡ୍ ଅପ୍ କେମିତି କରିପାରିବ ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ତା ପାଇଁ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ନେଇକରି ଆସିବି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ତୁମମାନଙ୍କୁ ଜଣାଇ ଦେଉଛି ପିଲାମାନେ, ସ୍ଲାଇଡ୍ ଅପ୍ର ପ୍ରୋସେସ୍ଟି ଭଲ ଭାବରେ ବୁଝି ନିଅନ୍ତୁ। ଓକେ, ମୁଁ ଆଗରୁ ମଧ୍ୟ ଜଣାଇଛି, ଏବେ ମଧ୍ୟ କହିଦେଉଛି, ଯେହେତୁ ବହୁତ ପିଲାମାନଙ୍କର ଡାଉଟ୍ ମଧ୍ୟ ଅଛି, କନଫ୍ୟୁଜ୍ ମଧ୍ୟ ହେଇଯାଉଛନ୍ତି। ଓକେ, ଦେଖ, ଯେଉଁମାନେ କ'ଣ ଫର୍ମ ଫିଲ୍ଅପ୍ ବେଳେ ସମସ୍ତେ କ'ଣ ଗୋଟିଏ ନମ୍ବର କଲେଜ, କ'ଣ ପାଞ୍ଚଟି କଲେଜ ଚୁଜ୍ କରୁଛନ୍ତି ନା ନାହିଁ? ଦେଖ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ କଲେଜର ନାମ ପଳେଇ ଆସିଛି, ସେଇ ପିଲାଟି ଚାହୁଁଛି ମୁଁ ସେକେଣ୍ଡ କଲେଜରେ କ'ଣ ନା ଆଡ଼ମିସନ୍ ନେବା ପାଇଁ ସ୍ଲାଇଡ୍ ଅପ୍ କରିବି। ମାନେ ଫାର୍ଷ୍ଟ କଲେଜ, ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ କଲେଜ ଆସିଛି, କିନ୍ତୁ ସେଇ ପିଲା ଚାହୁଁଛି ମୁଁ ସେକେଣ୍ଡ କଲେଜରେ ପଢ଼ିବି, ସେକେଣ୍ଡ କଲେଜକୁ ସ୍ଲାଇଡ୍ ଅପ୍ କରିବି। ଓକେ, ଏଇ ପିଲାର ହେଇପାରିବ ନାହିଁ। ଓକେ, ଯେଉଁମାନେ ଚାହୁଁଛ ଯେ ଫାର୍ଷ୍ଟ କଲେଜରେ ଫାର୍ଷ୍ଟ ସିଲେକ୍ସନ୍ ଯଦି ନାମ ଆସିଛି, ଯଦି ବି ଫାର୍ଷ୍ଟ କ'ଣ ସେକେଣ୍ଡ କି ଥାର୍ଡ଼ କି ଫୋର୍ଥ କି ଫିଫ୍ଥକୁ ଯିବା ପାଇଁ ଚାହୁଁଛ, ତାହେଲେ ସେଇ ପିଲାମାନଙ୍କର ହୋଇପାରିବ ନାହିଁ। କେଉଁମାନଙ୍କର ହେବ ନା ଯେଉଁ ପିଲାର କମ୍ ମାର୍କ ଅଛି, କ'ଣ ତାକୁ ଫାର୍ଷ୍ଟ କଲେଜ ଫାର୍ଷ୍ଟ ସିଲେକ୍ସନରେ ମିଳି କ'ଣ ଫାର୍ଷ୍ଟ କଲେଜ ଫାର୍ଷ୍ଟ ସିଲେକ୍ସନରେ ନ ମିଳିକି ଫାର୍ଷ୍ଟ ସିଲେକ୍ସନରେ କ'ଣ ଥାର୍ଡ଼ ନମ୍ବର କଲେଜ ମିଳିଛି, ଯେହେତୁ ତାର 235 ମାର୍କ ଅଛି। ଓକେ, ତ ଫାର୍ଷ୍ଟ ସିଲେକ୍ସନରେ କେତେ ଯାଇଛି ନା ଫାର୍ଷ୍ଟ କଲେଜରେ କେତେ ଯାଇଛି ନା 65% ଯାଇଛି। ଓକେ, ଦେଖ, ଫାର୍ଷ୍ଟ କଲେଜ କେତେ ଯାଇଛି ନା 65% ଯାଇଛି ଏବଂ ସେକେଣ୍ଡ କଲେଜରେ କେତେ ଯାଇଛି ନା 50% ଯାଇଛି। ଯେହେତୁ ଆର 235 50ରୁ ପୁଣି କମ୍ ଅଛି, ତ ଥାର୍ଡ଼ ନମ୍ବର କଲେଜରେ ସେଇ ପିଲାଟିର ଚୁଜ୍ କ'ଣ ମାନେ ସିଲେକ୍ସନ୍ ହେଇଛି। ଓକେ, ସେଇ ପିଲାଟି ଯଦି ଚାହିଁବ ସେକେଣ୍ଡ କଲେଜକୁ ଯିବା ପାଇଁ, ତାହେଲେ ସେ ପିଲା କ'ଣ ନା ସ୍ଲାଇଡ୍ ଅପ୍ କରିପାରିବ। ଓକେ, ଦେଖ, ସେ ଯଦି ୱାନ୍ କ'ଣ ପାଞ୍ଚଟି କଲେଜ ଅଛି, ଯଦି 3 ନମ୍ବର କଲେଜ ପିଲା, ଓକେ, ଯେଉଁ ପିଲାର ସିଲେକ୍ସନ୍ ହେଇଥିବ 235 ମାର୍କ ରଖିକିରି 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଥିବ, ସେଇ ପିଲାଟି ଯଦି ଚାହିଁବ ମୁଁ ସେକେଣ୍ଡ କଲେଜକୁ ଯିବି କିମ୍ବା ଫାର୍ଷ୍ଟ କଲେଜକୁ ସ୍ଲାଇଡ୍ ଅପ୍ କରିବି, ତାହେଲେ ସେଇ ପିଲାଟି କ'ଣ ନା ସ୍ଲାଇଡ୍ ଅପ୍ କରିପାରିବ। ଓକେ, ଯେଉଁ ପିଲା ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ କଲେଜ ଆସିଥିବ, ସେ ଯଦି ତଳ କ'ଣ ନା ଏଇ ଦେଖ, ଆଉ ଗୋଟେ କଥା, ଏଇ ଯେଉଁ 235 ମାର୍କ ଆସିଛି, ଇଏ ଯଦି ଚାହିଁବ ମୁଁ 4 ନମ୍ବର 5 ନମ୍ବର କଲେଜକୁ ସ୍ଲାଇଡ୍ ଅପ୍ କରିବି, ତାହେଲେ ହେଇପାରିବ ନାହିଁ। ଓକେ, ଉପର କଲେଜ ଗୁଡ଼ାକ ସ୍ଲାଇଡ୍ ଅପ୍ କରିହେବ, ତଳ କଲେଜ ଗୁଡ଼ାକ ସ୍ଲାଇଡ୍ ଅପ୍ କରିହେବ ନାହିଁ। ଓକେ, ସମସ୍ତେ ବୁଝିପାରିଲ? ଓକେ, ଦେଖ, ତାପରେ ମୁଁ ତୁମମାନଙ୍କୁ କହୁଥିଲି ଯେ ସେଇ ପିଲାଟି କ'ଣ ମୋତେ ବାଧ୍ୟ କରିଥିଲା ସେଇଠୁ କ'ଣ ତାର ଦେଖ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଯେହେତୁ କ'ଣ ଏ ଲେଖା ହେଇଛି, ଦେଖ, ଯେତେବେଳେ ତାର ସ୍ଲାଇଡ୍ ଅପ୍ କରିବା ପାଇଁ ଗଲି, କ'ଣ ଲେଖା ହେଲା ନା "As you have selected in first option, so you are not eligible for slide up process." Okay, ଯେହେତୁ ସେଇ ପିଲାଟି ଫାର୍ଷ୍ଟ ଅପସନ୍ରେ ଫାର୍ଷ୍ଟ ସିଲେକ୍ସନ୍ ହୋଇଯାଇଛି, ଓକେ, ଆଡ଼ମିସନ୍ ମଧ୍ୟ ନେଇସାରିଛି। ଓକେ, ବୁଝିପାରୁଛ ପିଲାମାନେ? ଯେହେତୁ ସେଇ ପିଲାଟିର ଫାର୍ଷ୍ଟ କଲେଜରେ ଫାର୍ଷ୍ଟ ସିଲେକ୍ସନ୍ ନାମ ଆସିଛି, ସେ ଆଡ଼ମିସନ୍ ନେଇସାରିଛି, ସେଇ ପିଲାର କ'ଣ ନା "As you have selected in first option."
ସେ କ'ଣ କହୁଛି ନା ଯଦି ସେ କ'ଣ ସେ ଫାଷ୍ଟ ଅପସନ୍ରେ ସିଲେକ୍ସନ୍ ହେଇଯାଇଛି, so you are not eligible for slide up process. ସେ ପିଲାଟି ସ୍ଲାଇଡ୍ ଅପ୍ ପ୍ରୋସେସ୍ ପାଇଁ ଇଲିଜିବଲ୍ ନୁହଁ। ଓକେ, ଯାହାର 2 ନମ୍ବର କଲେଜ କିମ୍ବା 3 ନମ୍ବର କଲେଜରେ ଆସିଥିବ, ସେ ପିଲାଟି ସ୍ଲାଇଡ୍ ଅପ୍ ପାଇଁ ଇଲିଜିବଲ୍। ଓକେ, ଆଉ ଗୋଟେ ମଧ୍ୟ ତୁମମାନଙ୍କୁ ଜଣାଇ ଦେଉଛି, ଦେଖ। ତ ଆଉ ଜଣେ ଷ୍ଟୁଡେଣ୍ଟ କହିଲେ ଯେ, ଯେଉଁ ଷ୍ଟୁଡେଣ୍ଟ ନାଁ ହେଉଛି ନନ୍ଦିନ ରାଉତ, ସେ କ'ଣ କହିଲେ ନା ଯେ ସାର୍, ମୋର କ'ଣ ନା 10 ତାରିଖରେ ଜଏନିଂ ଅଛି ଯେ ସାର୍, ମୋର ଆଗରୁ ସ୍ଲାଇଡ୍ ଅପ୍ କରିନିଅନ୍ତୁ। ଓକେ, ତ ଦେଖ, ସେଇ ଷ୍ଟୁଡେଣ୍ଟସ୍ଙ୍କ ଯେତେବେଳେ କ'ଣ ସ୍ଲାଇଡ୍ ଅପ୍ ପାଇଁ ଗଲି, ତାକୁ କହିଲି ହେବନି, ଯେହେତୁ ତୁମେମାନେ ଆଡ଼ମିସନ୍ ନେଇନ, ଆଡ଼ମିସନ୍ ନେଲା ପରେ ତୁମମାନଙ୍କର ସ୍ଲାଇଡ୍ ଅପ୍ ହେବ। ସିଏ ବି ଶୁଣିଲେନି। ଯେହେତୁ କ'ଣ ନା ଏଇ ଦେଖ, ତାର ସ୍ଲାଇଡ୍ ଅପ୍ କେମିତି ଦେଖିବ ନା ଏଇ ଯେଉଁ ତିନୋଟି ଡିଜିଟ୍ ଅଛି, ଓକେ, ଥ୍ରୀଟା ଲାଇନ୍ ଅଛି, ସେଇ ଲାଇନ୍କୁ କ୍ଲିକ୍ କରିବ। ଓକେ, କ୍ଲିକ୍ କଲା ପରେ ଦେଖ, ଏଠି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅପସନ୍ ଅଛି। ଓକେ, ଏଠି ସ୍ଲାଇଡ୍ ଅପ୍ର ରିକ୍ୱେଷ୍ଟ ଅପସନ୍ ଅଛି। ଏମିତି କେମିତି ତୁମେ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିପାରିବ, ସେଥିପାଇଁ ମଧ୍ୟ ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିବି। ଓକେ, ଏବେ ଦେଖ, ମୁଁ ଏଇଟା ଚେକ୍ କରୁଛି। ଓକେ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଯେତେବେଳେ କ୍ଲିକ୍ କରୁଛି, ଏଠାରେ କ'ଣ ଶୋ ହେଉଛି ଦେଖ ନା as you have not taken admission. Okay, ଯେହେତୁ ଏଇ ଷ୍ଟୁଡେଣ୍ଟ ସେ ଆଡ଼ମିସନ୍ ହେଇନାହିଁ, ତାର 10 ତାରିଖରେ ଆଡ଼ମିସନ୍ ହେବା ପାଇଁ ଅଛି। ଓକେ, ଆଡ଼ମିସନ୍ କ'ଣ ନା ହେଇନାହିଁ, so you are not eligible for slide up process. ନା ଯେତେବେଳେ ଜଏନିଂ ହେଇଯିବ, ତାହେଲେ ଏଇଟା କ'ଣ ତାର ଶୋ ହେଇଯିବ ସ୍ଲାଇଡ୍ ଅପ୍ ପ୍ରୋସେସ୍। ଯେହେତୁ ତାର 3 ନମ୍ବର କଲେଜଟି ଶୋ କ'ଣ ନା ସିଲେକ୍ସନ୍ ହେଇଛି। ଓକେ, ତ ଏଇ ଷ୍ଟୁଡେଣ୍ଟସର ଯେତେବେଳେ ତୁମମାନଙ୍କର କାଲି ଆଡ଼ମିସନ୍ ନେଇକରି ଆସିବ, ଆର ସ୍ଲାଇଡ୍ ଅପ୍ ପ୍ରୋସେସ୍ ପୁରା କରିକି ତୁମମାନଙ୍କୁ ଜଣାଇଦେବି। ନିଜ ନିଜ ଫୋନ୍ରେ ତୁମମାନେ ସ୍ଲାଇଡ୍ ଅପ୍ କରିପାରିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ସ୍ଲାଇଡ୍ ଅପ୍ ପ୍ରୋସେସ୍ର। ଓକେ, ସ୍ଲାଇଡ୍ ଅପ୍ କେମିତି କରିବ ନିଜ ମୋବାଇଲ ଫୋନ୍ରେ, ତାହା ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକରି ଆସିବି। ପାଇଁ ଆମ ଚ୍ୟାନେଲକୁ ସମସ୍ତେ ଯୋଡ଼ି ହେଇ ରହିଥାନ୍ତୁ। ଓକେ, ତ ଆଜି ପାଇଁ ଏତିକି ଥିଲା ସମ୍ପୂର୍ଣ୍ଣ ତଥ୍ୟ। Thank you all.